ତୁଣ୍ଡେ ଥିବ ହରି ହରି, ରାତ୍ରେ ହରି ଉପର। ଗୋବିନ୍ଦ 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 ପଦୁ ଗଳିଛି।
ଏଇ, ଏତେ ଶୀଘ୍ର ତମର ସେ ରାକ୍ଷସ ଗୁଣଟା ଧରା ପକେଇଦେଲ।
ଆରେ ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ସେ ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ସକାଳ ସନ୍ଧ୍ୟା ଯାଏ ତମେ ହରିନାମ ଜପ କର। ହେଲେ ରାତି ହେଲେ, ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ନାରୀ ମାଂସ ପୁଳା ପୁଳା କରି ଖାଇଯାଅ। ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ। ଶେଷ କରିଦେଲ, ସେ ଜଣେ ନିରୀହ ଝିଅଟାକୁ ତମେ ଶେଷ କରିଦେଲ।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ, ସେଇଠି ଛିଡ଼ା ହୁଅ। ମୁଁ ସମସ୍ତଙ୍କ ଆଗରେ କହିଦେବି, ତମେ ଗୋଟେ ନାରୀ ମାଂସ ଲୋଭୀ ବ୍ରାହ୍ମଣ।
ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଚେଙ୍ଗେଣା ଭାଇ ଝଟକଟା ଖାଇ। ଏ ଶୁଣ, ଯଦି ଭଲରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ବନ୍ଦ କରିଦେ। ତା ନହେଲେ ଗୋବିନ୍ଦ ଅଙ୍ଗରାଗ ତୋର ଠିଆ ପାଲା କରିଦେବି।
ଏ ଦେବୀ, ଉଠ ଦେବୀ, ଆଲୋ କଥା କହ, ମୁଁ ତ ମୀରାକୁ ଡାକୁଛି। ଉଠ ଦେବୀ, ଉଠ। କଣ କରିବି, କଣ କରିବି ମୁଁ? ନା, ଲିଭିଯାଅ ମୋ ମଥାରୁ ସିନ୍ଦୁର। ଛାଡ଼ିବିନି ମୋ ସେ ରାକ୍ଷସ ସ୍ୱାମୀଟାକୁ, ମୁଁ କେବେ ବି ଛାଡ଼ିବିନି। କଣ କରିବି, କଣ କରିବି ମୁଁ? ଚିନ୍ମୟ, ଚିନ୍ମୟ, ଚିନ୍ମୟ!
କଣ ହେଇଛି ମୀରା? ଆରେ କଣ ହେଇଛି? ଏତେ ଜୋରେ ପାଟି କରୁଛ?
ଚିନ୍ମୟ, ସେମାନେ ଦେବୀକୁ
ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତାର ପ୍ରତ୍ୟେକ ଲୁହ ଗୁଡାକ ମତେ କନ୍ଦଉଛନ୍ତି। ହେଲା ହେଲେ ତମେ ମୀରା ଦେବୀ, ଏ ମୀରା, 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 କୁହ କୁହ କୁହ, କଣ ହେଲା ଦେବୀ?
ତମ ଦେବୀ ଆଉ ତମକୁ କିଛି ବି କହିବନି।
ଏ ମୀରା,
ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଏ ମୀରା, କଣ ତମେ ଏମିତି ସବୁ କହିଯାଉଛ? କଣ ହେଇଛି, କଣ ହେଇଛି ମୋ ଦେବୀର? କଣ ହେଇଛି ମୀରା? ମୀରା, ଆରେ ମୋ ଦେବୀ ଏମିତି ଏପରି ଅବସ୍ଥାରେ ଶୋଇଛି କାହିଁକି? ଏ ମୀରା, ତମେ କହୁନ କାହିଁକି? କୁହ ମୀରା, ମୋ ଦେବୀର କଣ ହେଇଛି କୁହ।
ତମ ଦେବୀ, ତମ ଦେବୀ ସବୁଦିନ ପାଇଁ ମରିଯାଏ।
ଉଠ ଯାଇନି। ଏ ତୁ ଏକଲା ଶୋଇଛୁ କାହିଁକି? କୋଉଠି? ଏ ତୋ ପାଖରେ ଦି ମା ଝିଅ ଶୋଇଥିଲେ, କୁଆଡ଼େ ଗଲା ସେ?
ଏଇଠି ତ ଶୋଇଥିଲା, ଏଇଠି ତ ଶୋଇଥିଲା, କୁଆଡ଼େ ଗଲା? ଚାଲ ଚାଲ ଦେଖିବା ଚାଲ। ଦେବୀ, ଏ ମା ଦେବୀ, ଦେବୀ,
ଦେବୀ,
ଦେବୀ, କୁଆଡ଼େ ଗଲା ଯେ?
ହୀରା, ଆରେ ତମେ ମାନେ ଏଠି କଣ ହେଇଛି?
ଚିନୁ, ମୀରା, ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି? ଆରେ ନ କହିଲେ ଆମେ ଜାଣିବୁ କେମିତି? ଆରେ କଣ ହେଇଛି?
ଭୋକ କରୁଥିଲା, ରାଗିକି ଶୋଇଛି। ଦେବୀ, ଏ ଦେବୀ, ହ୍ୟାଲୋ ମା, ଉଠୁନୁ, ଖାଇବୁ। ତୋ ବାପା ପରା ଭୋଜି ଭାତ ଆଣିଲେଣି। ଏଇ ରାଗିକି ଶୋଇଛି। ଆସିଲା ଆସିଲା, ତମେ ଡାକ।
ଏଇ ଦେବୀ, ଏଇ ଉଠ, ଏଇ ଦେଖେ, ତୋ ପାଇଁ ମୁଁ କେତେ ପ୍ରକାର ଭୋଜି ଭାତ ନେଇ ଆସିଛି। ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି। ଉଠ, ଉଠ ମା, ଏ ମା, ଉଠ, ଉଠ ମା। ଏଇ ଏଇ ଚିନୁ, ଏ ମୀରା, ମୋ ଝିଅ କଣ କିଛି କହୁନି?
ଚିନୁ, ମୀରା, ମୋ ଝିଅ ଦେହସାରା ରକ୍ତ। କଣ ହେଇଛି? କଣ ହେଇଛି ମୋ ଝିଅର? ଆରେ କଣ ହେଇଛି?
ଆମ ଦେବୀ ମରି ଯାଇଛି।
ଆଖି ଖୋଲ ମା, ଆଖି ଖୋଲ। ଏଇ ଦେଖ, ମୁଁ ତୋ ମାମା ଡାକୁଛି। ଆଖି ଖୋଲ ମା। ଦେଖିଲୁ, ତୋ ବାପା ପରା କ୍ଷୀରି ଆଣିଛନ୍ତି, ପିଠା ଆଣିଛନ୍ତି, ମିଠା ଆଣିଛନ୍ତି, କେତେ କଣ ଆଣିଛନ୍ତି। ଉଠ, ଖାଇବୁ, ଉଠ ମା। ଏଇ ଉଠ ଲୋ, ମୁଁ ତୋ ମାମା ଡାକୁଛି। ଆଲୋ ଉଠ।
ଏଇ ଯାଇକି ଓକେ, ମୁଁ ଡାକିଲେ ମୋ ଝିଅ ଉଠିବ। ଏ ମା, ଏ ଉଠ, ତୋ ମାମା କେତେ ଗୀତ ଗାଉଛି। ଉଠ ମା। ଏଇ ଯାଇକି ଆମ ଦେବୀ ଆମ ବାପା କି ମାମା ଡାକି ଅଛି।
ଆରେ କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଆରେ ଦିନ ଦିପହରୁ ଯାଇଛନ୍ତି ଯେ ଆସି ରାତି ଦିପହର ହେଲାଣି, ଦେଖା ନାହିଁ। ଆରେ ମୁଁ ମନା କରୁଛି, ଆରେ ଯାହାକୁ ପାଠ ପଢେଇ ମଣିଷ କଲି ସେ ତ ନିଜର ହେଲାନି, ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରେଇଥିଲା। ସିଏ ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଠିକ, ଆମେ ଚିହ୍ନକୁ ଦେଖିବାକୁ ଯିବୁ। ଆରେ ତମେ ଦିଟା ଆସି ଏଠି? ଆରେ ତମ ଦିଟାରେ ଯଦି ଭୋଜି ଖାଇବାକୁ ଇଚ୍ଛା ତ ତମେ ଆସିଥାନ୍ତ, ହେଲେ ମୋ ନାତୁଣୀକୁ ସାଙ୍ଗରେ କାହିଁକି ଆଣୁଥିଲ? ଆରେ ସେ ନାହିଁ ଗଲେ ମତେ ଏକୁଟିଆ ଏକୁଟିଆ ଲାଗୁଛି, ଆଉ ଘରଟା ସୁନସାନ ହେଇଯାଉଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ତମକୁ ଯେମିତି ନୀରବ ନୀରବ ଲାଗିବ ବାପା, ଆଉ ସେ ନୀରବରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ମୋ ସ୍ୱପ୍ନ ଭାଙ୍ଗିଗଲା ବାପା। ମୋ ପାଇଁ ଆଉ ଦିନ ହବନି କି ମୋ ଆଖିକୁ ଆଉ ନିଦ ହବନି। ମୋ ଜୀବନେ ଖାଲି ଆମେ ଝୁରି ଝୁରି ମରିବୁ।
ଆରେ କଣ ହେଇଛି? ଆରେ କଥାଟା ଖୋଲିକି କହିଲେ ସିନା ଆମେ ଜାଣିବୁ। ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ କୁଆଡେ ଗଲା ସେ? ଆରେ କୁହ।
କଣ କହିବି ବାପା, କନ୍ୟାଦାନ ମୋ ଭାଗ୍ୟରେ ନାହିଁ। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ମୁଁ ଗୋଟାଏ ଆଣ୍ଠୁ ଗୋଡ଼େ।
ନାହିଁ ମାନେ ଗଲା କୁଆଡେ ସେ? ଆରେ କୁହ, କୁଆଡେ ଗଲା ସେ? ଆରେ ତମକୁ ଏ ବୁଢା ବାପାର ନିୟମ ନାହିଁ ମାନେ? ଆରେ ଗଲା କୁଆଡେ?
ଆମ ସମସ୍ତଙ୍କୁ ଛାଡି ସିଏ ଚାଲି ଯାଇଛି।
ଆରେ ଚାଲିଗଲା ମାନେ? ଆରେ ଗଲା କୁଆଡେ?
ମରି ଯାଇଛି ତମ।
ଜେଜେ, ମୁଁ ଯେଉଁଦିନ ପାଠ ପଢ଼ି ବଡ଼ ମଣିଷ ହେବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ପଢି ଚାକିରି କରିବି। ଆରେ ଚାକିରି କଲେ ତମ ପାଇଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି। ଆଲୋ ଉଠିଲ ଦେବୀ, ଆଲୋ କଥା କହ ଦେବୀ। ତମେ ଦିଟା ମୋ ନାତୁଣୀକୁ ମୋଠୁ ଛଡ଼େଇ ଦେଲ, ମାରିଦେଲ ମତେ। ସକାଳୁ ସଞ୍ଜ ଯାଏ କେତେ ବଦମାସ କହିବ, କହିବ ବାପା ବାପା, କୁକୁଡ଼ା ମାଉଁସ ମିଶିକି ବେଇଲା ପରେ ମୋ ପାଇଁ ଅମୁକଟା ଆଣିବ, ତମକଟା ଆଣିବ। ଟିକେ ଯଦି କିଛି ଉଣା ହେଇଯିବ, ମୋ ଝିଅ ମୁହଁ ଫୁଲେଇକି ବସିବ।
ମୁଁ ତାକୁ ଯେତେ ଡାକିବି, ଏ ମା ଦେବୀ, ଆଲୋ ଖାଇବୁ ଆସୁନୁ, ସେ ମୋ ଡାକ ଜମା ଶୁଣିବନି। ଆଉ ଥରେ ଚିହ୍ନ ଡାକିଦେଲେ ନା,
ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନାର ଗୁଲେ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ଗୋଡ଼କୁ ପାଉଁଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି ଗଜ ମୁକୁତା। ଏ ସାଇତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। କଣ ସବୁ ହେଇଗଲା ମୋ ଯୋଗୁ, ସବୁ କଣ ହେଇଗଲା? ହେ ଭଗବାନ!
ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ଯୋଗୁ ମୋ ନାତୁଣୀ ଛାଡ଼ି ମତେ ଚାଲିଗଲା। ଆରେ ତୋରି ଭଳିଆ ଗୋଟେ କଳା କଳଙ୍କ ପୁଅ, ଆରେ ମାରିଯିବା, ଆରେ ମାରିଯିବା।
ଦିଅ ବାପା, ଅଭିଶାପ ଦିଅ, ଅଭିଶାପ ଦିଅ। ତମର ଅଭିଶାପରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ। ତମେମାନେ ମତେ କୁହ, ମୋ ଝିଅକୁ କିଏ ଏମିତି ଦୁଷ୍କର୍ମ କରି ମାରିଛି? ଆରେ କୁହ ମତେ।
ମୀରା, କୁହ, ମୋ ଦେବୀ କେମିତି ଛଟପଟ କରି କିଏ ମାରିଛି? କିଏ ମାରିଛି ମୋ ଦେବୀକୁ? ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚଇତା ଭାଇ, ପାରିବ ଚଇତା?
ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ନା ନା ନା, ସେ ଅନର୍ଗଳ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ନା, ମିଛ, ଏ ସମ୍ପୂର୍ଣ୍ଣ ଯାହା
ମିଛ ନୁହେଁ, ସତ। ଆପଣଙ୍କ ପୁଅ ନନ୍ଦଲାଲ ଦେବୀକୁ ଦୁଷ୍କର୍ମ କରି
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ବହୁତ ବଡ଼ ଭୁଲ କରିଦେଲା। ଛାଡ଼ିବିନି ତାକୁ, ଛାଡ଼ିବିନି ମୁଁ। ସେଟା ପୋଲିସ ଦେବି, ସେଟା ଫାଶୀ ଖୁଣ୍ଟିରେ ଝୁଲେଇ ଦେବି। ହଁ, ସେଟା ମୁଁ ଫାଶୀ ଖୁଣ୍ଟିରେ ଝୁଲେଇ ଦେବି। ଏ ବୋହୂ ଚିନ୍ମୟ, ତମେ ରିସେପସନ ପାଖକୁ ଯାଅ। ଆରେ ଗେଷ୍ଟ ମାନେ ଅଛନ୍ତି, ତମେ ଯାଅ, ସେମାନଙ୍କୁ ଦେଖ। ମୁଁ ଦେଖୁଛି ଟୋକାଟା କୁଆଡ଼େ ଗଲା। ଯାଅ। ନା, ଭଲ ଟୋକାଟା ମଦ ନିଶାର ଗୋଟେ ଘଟଣା ଘଟେଇ ଦେଇଛି। ପାଟି କରନା କି ହୋ କରନା। ଆରେ ପାଟିରେ ଗେଷ୍ଟ ମାନେ ଅଛନ୍ତି, ଆରେ ସେମାନେ ଶୁଣିଲେ ମୋ ଇଜ୍ଜତ ଚାଲିଯିବ। ହଁ, ତୁ ଗୋଟେ କାମ କର, ତୁ ଏ 5000 ଟଙ୍କା ନେ, ଲାଷ୍ଟ ପଡ଼ିଦେ। ଆରେ ପରେ 50,000 ଦେବି, ନେ ଧର।
କଣ କହିଲେ ସାନ୍ତେ? ମୁଁ ଟଙ୍କା ନେଇ ମୋ ଲାଶଟାକୁ ପୋଡ଼ିଦେବି?
ଆଉ କଣ, ମୋ ପୁଅ ବେକଟାକୁ କାଟିଦେବି। ମଦ ନିଶାରେ କଣ ଗୋଟେ ଘଟଣା ଘଟିଗଲା, ତାପରେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଏମିତି ଭୁଲ ଯଦି ଆପଣଙ୍କ ଝିଅ ସହିତ ଘଟିଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କର ବୋହୂ ସହିତ ହେଇଥାନ୍ତା?
ଏମିତି ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହୋଇଥାନ୍ତା?
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶ ବଡ଼ଗୁଣ୍ଡ ଆଜି ପର୍ଯ୍ୟନ୍ତ ଆଉ ଜବାବ ଦେଇନି, ବରଂ ସେ ଜବାବ ମାଗେ। କୁହ, ମୋ ଠାରୁ ଟଙ୍କା ନେଇଛ, କୋଉଦିନ ଫେରିବ? ସେ ଜବାବ ଦିଅ। ମୋର ଗୋଟେ ଏମିତି ଘଟଣା ଘଟିଗଲା ବୋଲି ତୁମେ ଏମିତି ହେଇଯାଉଛ? ଆରେ ଯାହା ଦରକାର ହବ ମୁଁ ଦେବି। ଶୁଣ, ତୁମେ ସେ ଲାଶ ପୋଡ଼ି ପାଉଁଶ କରିଦିଅ। ଏ ପଣ୍ଡା ସାଙ୍ଗ ହୁକୁମ, ଲିଭେଇ ଦିଅ ମୋ ପୁଅ ମୋ ଠାରୁ କଳଙ୍କର ଦାଗ।
ଠିଆ ହୁଅନ୍ତୁ ସାନ୍ତେ। ଯଦି ଏ ଦୁନିଆରେ ଧର୍ମ ଥାଏ, ଯଦି ଜଗନ୍ନାଥ ସତ ହେଇଥାନ୍ତି, ଯଦି ଭାଗବତ ଗୋସାଇଁ ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଆପଣଙ୍କର ସେ ଚଣ୍ଡାଳ ପୁଅକୁ ନିଶ୍ଚୟ ଫାଶୀ ମିଳିବ, ଫାଶୀ।
ମୋ ଚଇତା ଗୋଛେଇ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଭଳି ଟାଣ। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହବ ଗଣି ପାରିବି। ସେଇ ଭାଗବତ ଗୋସାଇଁ ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ଆପଣଙ୍କର ସେଇ ପୁଅ ନନ୍ଦଲାଲା। ଠିକ ଅଛି, ତୋ ସହିତ ଦେଖା ହବ ଠିକ କୋର୍ଟରେ। ଆସୁଛି।
ଆରେ ଏ ଚଇତା, ବାପା, ଆରେ ତୁ ଆଉ ଠିଆ ହେଲୁ କାହିଁକି ରେ ଚଇତା? ଆରେ ଚାଲ, ମୋ ନାତୁଣୀକୁ ନେଇ ତୁ ମଶାଣିକି ଚାଲ ରେ ଚଇତା। ବାପା, ଆରେ ସେ ମତେ ପିଲାବେଳେ କହିଥିଲା, ଜେଜେ, ମୁଁ ତମ ପାଖରେ ବସି ଭାଗବତ ପଢିବି। ଆଜି ସେ ତ ଚାଲିଗଲା, ତା ପାଖରେ ବସି
ଆରେ ଭାଗବତ ଅଧ୍ୟାୟ ପଢିଦେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ଏଣେ ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ଭୟରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ।
ଜୀବନ ଧୁ ଧୁ ଖରା ବେଳ ଥୁଣ୍ଟା ବରଗଛ ଡାଳରେ ଝୁଲୁଥିବା ଜୀବନ, ମରୁଭୂମିର ଖଇଫୁଟା ତତଲା ବାଲିରେ ରକ୍ତ ଗୋଲାପର କବରୀ। ତୁ ଦୂରେଇ ଯା, ଆକାଶ ତଳେ ତୋର ସତ୍ତା ହଜେଇ ଦେଇ ନଦୀ ଭିତରେ ତୁ ହଜି ଯା। ତତେ ମୁଁ ଭୁଲି ଯିବାକୁ ଚାହେଁ। ଏ ଦୁନିଆରେ ମୋର କେହି ନାହାନ୍ତି। I am alone. ଏ ଦୁନିଆରେ କେବଳ ମୋର ଗୋଟାଏ ପରିଚୟ, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ଏଇ ପରିଚୟ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ।
କେତେ ଦିନ, କେତେ ଦିନ ଏମିତି ରକ୍ତ ସମ୍ପର୍କକୁ ତମେ ଫାଙ୍କି ଦେଇପାରିବ?
ଯେମିତି ତତେ ଫାଙ୍କି ଦେଲି ଆଉ ତୋ ଭଲ ପାଇବାକୁ ଭୁଲି ଗଲି,
ତମ ଭାଇ ଭାଉଜଙ୍କର ସ୍ନେହ ମମତାକୁ ତମେ ଠକି ଦେଇପାରିବ, ହେଲେ ଦେବୀକୁ କଣ ତମେ ଠକି ଦେଇପାରିବ?
ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ମୁଁ ଜାଣିଛି ମୁଁ ଦେବୀ ପ୍ରତି ବହୁତ ଅନ୍ୟାୟ କରିଛି।
ଦେବୀ କଣ ନ୍ୟାୟ ପାଇବନି?
ଦେବୀ ନ୍ୟାୟ ପାଇବ, ଦେବୀ ନ୍ୟାୟ ପାଇବ, ଦେବୀ ନ୍ୟାୟ ପାଇବ। ଅସମ୍ଭବ। ନୂଆ ବୋଉ ଆଉ ଭାଇ କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ସେ ଆଇଏସ୍ ଏଫଆଇଆର କପିଟାକୁ ଫାଇଲ ତଳେ ଚାପି ଦେଇଛି। ପୋଲିସ ମାଗୁଛି ଲାଞ୍ଚ, ଟଙ୍କା ନାହିଁ, ଦେବୀ ନ୍ୟାୟ ପାଇବ କେମିତି? ଆଉ ମୁଁ ଆଉ ତ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି। କିଏ ଦବ ମୋ ଦେବୀକୁ ନ୍ୟାୟ? କିଏ ଦବ ମୋ ଦେବୀ ବିଷୟରେ ସାକ୍ଷୀ?
ତାହେଲେ ମୁଁ କହିବି, ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ତମେ ଗୋଟେ ବେଇମାନ।
ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ଆଉ ମୁଁ ମୋର ବି କିଛି କହିବାର ନାହିଁ।
ଶୁଣ, ସତକୁ ଧାରଣା କରିବାର ସତ୍ସାହସ ତମର ନାହିଁ। ତମେ କୋର୍ଟରେ ସାକ୍ଷୀ ଦେଇପାରିବନି, ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ମୁଁ ନ୍ୟାୟ ଦେବି, କୋର୍ଟରେ ମୁଁ ସାକ୍ଷୀ ଦେବି, ଆଉ ଚିତ୍କାର କରି କହିବି, ହେ ଜଜ୍ ସାହେବ, ମୋର ସେ ରାକ୍ଷସ ସ୍ୱାମୀ ନନ୍ଦଲାଲ 24 ବର୍ଷିୟ ଝିଅକୁ ଦୁଷ୍କର୍ମ କରି ମରାଇ, ତାକୁ ଫାଶୀ ଦିଆଯାଉ ଜଜ୍ ସାହେବ, ତାକୁ ଫାଶୀ ଦିଆଯାଉ।
ତମେ ପାରିବ ମୀରା? ତମେ କୋର୍ଟରେ ସାକ୍ଷୀ ଦେଇପାରିବ?
ହଁ, ମୁଁ ସାକ୍ଷୀ ଦେବି।
କୁଳ ନାରୀ ହେ ଗୋବିନ୍ଦ, ଦେହେ ରଖିବେ ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମକୁ ପାଇଲେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଷ୍ଟାର ମାନିବେ ଗୋବିନ୍ଦ ହରି। ଯା, ଆଉ ଠିଆ ହେଲୁ କାହିଁକି? ପୁରୁଣା ପ୍ରେମିକାକୁ ନେଇ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବୁ ଯା। ମୁଁ ମରିଗଲେ ତତେ ସୁବିଧା ହେଇଯିବ, ପୁରୁଣା ପ୍ରେମିକାକୁ ବାହା ହେଇ ପଡ଼ିବୁ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଏ ଅନାନି, ଏମିତି କହିବାକୁ ମତେ ଲାଜ ଲାଗିବ, ତତେ ଟିକେ ଲାଜ ଲାଗୁନି? ବାସର ରାତି ହେଇନି, ପହିଲି ଛୁଆଁ ତୋ ଦେହରେ ବାଜିନି, ହେଲେ ତୁ ପୁରୁଣା ପ୍ରେମିକକୁ ନେଇ କାହିଁକି ହଉଛୁ?
କହିବାର ଗୋଟାଏ ସୀମା ଅଛି, ନିଜ ଦୋଷକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଆଉ କଣ ହବ, ତୋ ସ୍ୱାମୀ ଆଉ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସିଧା ବାହାରିଛି କୋର୍ଟକୁ ମୋ ବିରୁଦ୍ଧରେ ସାକ୍ଷୀ ଦବ, ଆଉ ତୋ ସ୍ୱାମୀ କେସ୍ ଲଢିବ। ଆମେ ଦି ଜଣ ରାସ୍ତାରେ କଣ୍ଟା ହେଇଛେ ନା, ଆମେ ଦି ଜଣ ଯେମିତି ଏକାଠି ଜୁଇରେ ଜଳିବା, ଏମାନଙ୍କର ସୁବିଧା ହେଇଯିବ।
କଣ ହେଲା? ଏମାନେ ଦି ଜଣ ମିଶି ତମକୁ ଜେଲ ପଠେଇବେ? ମୋ ଭାଇ ପୁଣି ଜେଲ ଯିବ?
ଏତେ ବଡ ପାପ କରିସାରିଲା ପରେ ତମ ମନରେ ଟିକେ ବି ଅନୁତାପ ଅନୁଭୂତି ନାହିଁ?
ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ଜାଣିଶୁଣି କିଛି ଭୁଲ କରିନି। ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଟିକେ ଭୁଲ କରିଦେଲା। କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ସ୍ତ୍ରୀ ହେଇ ଏ କେସଟାକୁ ମ୍ୟାନେଜ କରିଦେଇଥିଲେ କଣ ହେଇନଥାନ୍ତା?
ନା,
ହେ ମାଧବୀ, 30 ବର୍ଷ ହେଇଗଲା ତୁ ଏ ଘରକୁ ବୋହୂ ହେଇଆସିଛୁ। ତୁ କଣ ଜାଣିନୁ ଏ କେଶ ମୁଣ୍ଡର ବିଚାରଟା କୋଉଠି ହୁଏ? ଥାନା, ଥାନା ମୋ ଦାଣ୍ଡକୁ ଆସେ, ବିଚାର ମୋ ଘରେ ହୁଏ, ଆଉ ବିଚାର ମୁଁ କରେ। ହାଣିଛି, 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 100ଟା ହାଣିଛି। ଏ ଦେହରେ ଯେତିକି ରୁମ ସେତିକି ଦୁଷ୍କର୍ମ କରିଛି। କେଇଥର ଜେଲ ଯାଇଛି, ଜେଲ ଯାଇନି, କୋର୍ଟ ଦେଖିନି, ଥାନା କୋଉଠି ଜାଣିନି।
ଟଙ୍କା ବଳରେ ହୁଏତ ଆପଣ ଆଇନକୁ କିଣି ଦେଇପାରନ୍ତି, ହେଲେ ଈଶ୍ୱରଙ୍କୁ କେବେ ବି କିଣି ପାରିବେନି। ସେ ସବୁ ଦେଖୁଛନ୍ତି। ସେ ଏମିତି ଦିନେ ନ୍ୟାୟ କରିବେ ଯେ ସେ ତମମାନଙ୍କୁ କାହାରିକୁ ବି ଛାଡ଼ିବେନି। ମୁଁ କୋର୍ଟକୁ ଯିବି, ମୁଁ ସାକ୍ଷ୍ୟ ଦେବି, ଆଉ ସେଦିନର ରାତି କଥା ମୁଁ ସବୁ କହିଦେବି।
ଓ ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭିଯାଉ ମୋ ମଥାରୁ ସିନ୍ଦୁର। ଏମିତି ଗୋଟେ ନଷ୍ଟ ଚରିତ୍ର ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବାଟା ଭଲ।
ଆରେ ନନ୍ଦଲାଲ, ତୋ ଭାଗବତ କଣ କହୁଛି?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ, ଏ ଭାତ ମଥାରୁ ସିନ୍ଦୁର ହେ ଗୋବିନ୍ଦ।
ସୀତା ପାଇଁ ଦିନେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା,
ଦ୍ରୌପଦୀ ପାଇଁ କୁରୁବଂଶ ନଷ୍ଟ ହେଇଥିଲା।
ନାରୀର
ଅଭିଶାପଟା ତମେ ଦି ଜଣ ଭୋଗିବ, ଭୋଗିବ ତମେ।
ସମୁଦି ନମସ୍କାର, ନମସ୍କାର। ହେ ମାଧବୀ, ଆରେ ମୋ ସମୁଦି ପୁରା ଆସିଲେଣି। ଯା, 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 ପାଣି ଢାଳି ନେଇ ଆସ। ଆରେ ମୋ ସମୁଦି ଗୋଡ଼ ହାତ ଧୋ ସବୁ ଧୁଆ ଧୋଇ ହେବେ। ଆରେ ମୋ ସମୁଦି ଆଇଲେ, ଯା।
ସମୁଦି, ସେସବୁ କିଛି ଦରକାର ନାହିଁ, ଖାଲି ପଦେ କଥା ହେଇନି ମୁଁ ଚାଲିଲି।
କି କଥା କହୁଛ? କେତେ ଦିନ ପରେ ଆସିଛ, କହୁଛ ପଦେ କଥା ହେଇ ଚାଲିଛ। ଆରେ ଦି ସମୁଦି ବସିବା, କେତେ କଣ କଥା ହବ ନା।
ଏ ସମୁଦି, ବାଟ ଘାଟ ହାଟ ବଜାର ଏ ଲୋକମାନେ ଯୋଉ କଥା ହଉଛନ୍ତି, କଥାଟା କଣ ସତ?
ସମୁଦି, ଏଇଟା ପରା ସୋସିଆଲ ମିଡିଆ ଯୁଗ। ଆରେ ସୋସିଆଲ ମିଡିଆରେ ସୋରିଷ ଫୁଟିଲେ ପୁରା ବମ୍ ଫୁଟୁଛି।
ବମ୍ ନୁହଁ ସମୁଦି, ଆଇଟମ ବମ୍ ଫୁଟିଲା ଭଳି ଏ ଲୋକମାନେ ଯୋଉ କଥା ହଉଛନ୍ତି, ଏ ଚଇତା ଗୋଛାଇତର ଝିଅକୁ ମୋ ଜ୍ୱାଇଁ କାଳେ ଦୁଷ୍କର୍ମ କରି ମାରିଦେଇଛି।
ଦେଖୁଛ ସମୁଦି, ଦେଖୁଛ ମୋ ପୁଅ କେମିତି ଅନର୍ଗଳ ଭାଗବତ ପାଠ କରୁଛି, ସେ ପୁଣି ଏମିତି କାମ କରିବ?
ଆରେ ସମୁଦି, ମତେ ଏତିକି କୁହ, ଘଟଣାଟା ସତ ନା ମିଛ?
ହଁ, ଏ ସମୁଦି, ମୁଁ ଭାଗବତ ଗୋସ୍ୱାମୀଙ୍କ ନିୟମ ଖାଇ କହୁଛି, ଏ କଥାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ।
ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କଣ ହେଇଛି ତୋର? ଆରେ କଣ ହେଇଛି?
କଣ ଆଉ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀଟା ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜେଇଦେଲା। ଏ ରାକ୍ଷସ ସ୍ୱାମୀଟା ମତେ ରକ୍ଷା କରିବା ବଦଳରେ ମତେ ବଳି ପକେଇଦେଲା। ଏଠି ଖାଲି ରାକ୍ଷସ, ରାକ୍ଷସ।
ଏ ସମୁଦି, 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 ଯଦି ବୋଉ କହୁଛି କଥାଟା ସତ ହେଇଛି, ତମେ କହିଲେ ସମୁଦି, ଯଦି ପୁଅ ମଦ ନିଶାରେ ଗୋଟେ ଭୁଲ କରିଦେଲା, ତାହେଲେ ପୁଅ କଣ ଫାଶୀ ମୁଣ୍ଡ ପଠେଇ ଦେଇଗଲା? ଏଇ ସମୁଦି, ତମ ଦ୍ୱାରା କିଛି ହବନି। ଆରେ ମୋ ପୁଅର କିଛି ହବନି, ତା ଦେହରେ ଟିପଟେ ବାଜିବନି। ଏଠି ଅନେଇଲ, କୋଠାରୁ କଚେରୀ ପର୍ଯ୍ୟନ୍ତ ଟଙ୍କା ଦେଇଗଲା, ସମସ୍ତ ମୁହଁ ବନ୍ଦ କରିଦେଇଛି। ଏଇ ସମୁଦି ଦେଖ, ରାଗରେ ଯଦି ପୁଅ ବୋହୁ ମଥାରେ ସିନ୍ଦୁର ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ପୁଣି ସିନ୍ଦୁର ଲଗେଇଦବ, ଶଙ୍ଖା ପିନ୍ଧେଇଦବ, କାହିଁ ବ୍ୟସ୍ତ ହଉଛ? ଏଇ ସମୁଦି ଆସିଲେ ଯିବା, ଆମେ ଦି ସମୁଦି ବସିକି ଟିକେ ଚା ପିଇବା। ଆସ ଆସ।
ପାପ ଟଙ୍କା ଦେଇ ପୁଅର ପାପକୁ ଶଇତାନ! ହାତଟାକୁ ସିଧା ରଖନ୍ତୁ। ପୁଅ କି ଶିକ୍ଷା ଦେଇଛ? ପବିତ୍ର ଗୀତା ଭାଗବତର ବାଣୀ ନେଇ ପୁଅ ହାତରେ ମଦ ବୋତଲ ଧରି ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ନାରୀକୁ ଉପଭୋଗ କରୁଛ। ଠିକ ତମ ପୁଅକୁ, ଠିକ ତମ ବାପା।
ସମୁଦେ, ନିଜ ଝିଅର ଭବିଷ୍ୟତ କଥା ଟିକେ ଚିନ୍ତା କର।
ହଁ, ମୋ ଝିଅକୁ ଶିକ୍ଷା ଦେଇଛି, ମୋ ଝିଅକୁ ସଂସ୍କାର ଦେଇଛି, ଆଉ ତା ସ୍ୱାମୀ ବିରୁଦ୍ଧରେ ସେ କୋର୍ଟରେ ସାକ୍ଷୀ। ଆରେ ନାରୀ ସମାଜକୁ ଶିଖେଇ ଦେବ, ଏ ନାରୀ ସମାଜ, ଏମିତିକା ସ୍ୱାମୀ ପାଇଁ ତମେମାନେ ସମସ୍ତେ ବିଧବା ହେଇଯାଅ। ଏ ମୀରା, ଚାଲ ଥାନାକୁ ଯିବା।
ସମୁଦେ, ଟଙ୍କା ଦେଲେ ଆଇନକୁ ଆୟତ୍ତ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ରଖିଛ? ଘରେ ରଖିଛ ଟଙ୍କା ମସିନା କରିବା ପାଇଁ? ଏ ପ୍ରଭୁରାମ ଯେତିକି ଟ୍ୟାକ୍ସ ଦଉଛି, ତମ ପରି 10ଟା କେଶ ପଣ୍ଡା।
ଏ, ଯା ଯା ଯା।
କେଶ ପଣ୍ଡା, ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ। ଆସୁଛି।
ନାଇଁ ନନ୍ଦ, ତୋ ଦେହରେ ଦାଗଟିଏ ବି ଲାଗିବନି, ଟିକେ ବି ଦାଗ ଲାଗିବନି। ନନ୍ଦଲାଲା।
ପିତାଶ୍ରୀ।
ତୁ କହିପାରିବୁ ସ୍ୱର୍ଣ୍ଣଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା କହ?
ସ୍ୱର୍ଣ୍ଣଲଙ୍କା, ସ୍ୱର୍ଣ୍ଣଲଙ୍କା ହନୁମାନ ପାଇଁ।
ନା ନା ନା, ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ତାହେଲେ ଆମ ଘରେ ବେଇମାନ ବିଭୀଷଣ କିଏ?
ତୋର ସେ ସାବତ ମା।
ପିତାଶ୍ରୀ, ମୁଁ ପରଶୁରାମ ସାଜି ମାତୃ ହତ୍ୟା କରିବି।
ଏ ନାଇଁ ନାଇଁ ନାଇଁ, ପାପ ଲାଗିବ, ପାପ ଲାଗିବ ନନ୍ଦ, ପାପ ଲାଗିବ। ଏ ପ୍ରଣାମ କହ, ସମୁଦି କିଏ ଫୋନ କରିଥିଲା ସେ କହ।
ମୁଁ କହିପାରିବିନି।
କହିପାରିବୁନୁ? କହ, ସମୁଦି କିଏ ଫୋନ କରିଥିଲା? କହିପାରିବୁନୁ?
ନା, କହିପାରିବିନି।
ଶୁଣ, ମୋ କେଶ ବଡ଼ ପଣ୍ଡା, ନୀତି ଖାଏ ଥରେ ଅଣ୍ଡା, ଯିଏ ନଦିଏ ଅଣ୍ଡ ତା ବଂଶୁ କରିଦିଏ ଲଣ୍ଡା। ଆମେ ବାପ ପୁଅ ଏମିତି ମଦ ମାଂସରେ ବୁଡ଼ି ରହିବ, ପର ନାରୀ ହରିବ। ନନ୍ଦ।
ପିତାଶ୍ରୀ।
ତୋ ଭାଗବତ କଣ କହୁଛି?
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ବସିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ। ହରି ବୋଲ।
ଏ ବାପ ପୁଅ ଦି ଜଣଙ୍କୁ ଭଲ ବାଟକୁ ନେଇ ଆସ।
ପାପ କର୍ମ ପଛକୁ ଫେରିନିଲ ବୋଉ, ହେଲେ ତୁ ଦେଖିବୁ କଂସର ତାଣ୍ଡବ ଲୀଳା ହବ, ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ମୁଁ ଆଉ ସହିପାରୁନି। ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଗଲେ।
ରାତି ହେଲେ ପ୍ରେତମାନଙ୍କ ଭିକ ଡରିଲେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ତୁ ଗୋଟେ କାମ କର, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
ଯଦି ଯିବ ମୋ ଶବ ମଶାଣିକୁ ଯିବ।
ଏ ବାପ ପୁଅ ଅତ୍ୟାଚାର ମୁଁ ଆଉ ସହିପାରୁନି ଲୋ ବୋଉ, ସହିପାରୁନି।
ସେମିତି କହନା ରେ ପାଗଳା, କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି।
କାହିଁକି ଅପୂର୍ବ ପୁଅର ଜନ୍ମ କରିଥିଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କହିପାରୁନାହିଁ। ମୋର ମରିଯିବାକୁ ଇଚ୍ଛା ହଉଛି।
ଆରେ ପାଗଳା, ତୁ ସେମିତି କହନା, ସେମିତି କହନା।
ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଟିଙ୍ଗିନା ଧୋଇ ଗୋଟେ ଗୋଟେ ଥୋଇ।
ମୁଁ ଅର୍ଜୁନ। ମୁଁ ଶେଷ କରିବି। Myself, Inspector Arjun. For man, for justice. ଫଇସଲା only spot.
ଜେଜେ!
ଏ ମୋ ଚଷମାଟା ଦେ। ଆରେ ଦେ, ମୋ ଚଷମାଟା ଦେ। ମୋ ଚଷମାଟା ଦେ। ଆରେ ମୋର ପୁରା ଭାଗବତ ଅଧା ରହିଛି। ଆରେ ଦେ, ମୋ ଚଷମାଟା ଦେ। ଆରେ ଦେ, ମୋ ଚଷମାଟା ଦେ। ଏ ଦେବୀ, ଆଜି ପର୍ଯ୍ୟନ୍ତ ମୁଁ ତତେ ହାତ ଉଠେଇ ନଥିଲି, କିନ୍ତୁ ତତେ ଆଜି ଏମିତି ମାରିବି, ହଁ, ଏମିତି ତତେ ଆଜି ମାରିବି।
ବାପା, କାହାକୁ ଏମିତି ହାତ ଉଠେଇ ମାଡ଼ ମାରୁଛ?
ତୋ ଝିଅକୁ। ଦେଖୁନୁ ଦେଖୁନୁ, ମୋ ଚଷମାଟା କେମିତି ନେଇଯାଉଛି। ମୁଁ ଭାଗବତ ପଢି ପାରୁନି, ସବୁବେଳେ ଖାଲି ମତେ ହଇରାଣ କରୁଛି।
ବାପା, ଆଜି ପରା ମୋ ଝିଅର ଦୋଷ।
ତା କଥା ଭାରି ମନେ ପଡୁଛି ମୋର, ତା କଥା ମୋର ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ଭାଗବତ ପଢି ଦଉଛି, ଗୋଟେ ଚଷମା ଚଢେଇ ଦଉଛି। ସେ ଯେମିତି ଲାଗୁଛି ବୋଧେ ଆମ ପାଖରେ ଅଛି। କୋଉଠି ଅଛୁ ଲୋ ଦେବୀ? ତୁ ଫେରିଆ ଲୋ ଦେବୀ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ମରଣ ସୁଖ ଦୁଃଖ ଏମିତି ରହିଛି, ରହିଥିବ। ଚାଲ ବାପା, ଦଶାକୁ ଯିବା ଚାଲ।
ଏ ଚୈତା, ହେ ଚୈତା, ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବକୁ ଦେଖି ସାରିବା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ନ ପାଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି ବାପା। ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ପାଇବ ବାପା, ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ପାଇବ।
ନନ୍ଦଲାଲ ବଡ଼ପଣ୍ଡା ଫାଶୀ ପାଇଲେ ଆମ ଦେବୀ କଣ ଆମ ପାଖକୁ ଫେରି ଆସିବେ?
କଣ ଭାଇର ଓକିଲାତ କରିବାକୁ ଚାଲି ଆସିଲୁ ନା ମୋ ଝିଅର ଦେବାକୁ ଯିବାକୁ ଆସିଛୁ?
ଭାଇ, ତମେ ସମସ୍ତେ କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହେବ ଘରେ ଯାଇକିରି ବସ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେବ? ଆରେ ତମେ ଏ କେସଟାକୁ ଉଠେଇ ନେଲେ ମୋ ବାପା ତମ ନାଁରେ 3 ତାଲା ବିଲ୍ଡିଂ କରିବେ, ଆଉ ଯେତେ ଟଙ୍କା ଦେବେ ତମେ ବସି ଖାଇଲେ ବି ସରିବ।
ହଁ ଭାଇ, ମୁଁ ଶ୍ୱଶୁରଙ୍କ ସହିତ କଥା ହେଇଛି। ଆମେ ଆଣିଥିବା ସବୁ ଟଙ୍କା ସେ ଆମକୁ ଛାଡ଼ କରିଦେବେ, ଆଉ ଆମ ବନ୍ଧକ ରଖିଥିବା ସବୁ ଜମି ଗୁଡ଼ିକ ସେ ଆମକୁ ଫେରେଇ ଦେବେ।
ଏଇ, କାହା ପାଇଁ ସେ କରଜ ଆସିଥିଲା? କାହା ପାଇଁ ସେ ଘର ବନ୍ଧା ପଡ଼ିଥିଲା? କେବଳ ତୋର ପାଠ ପଢା ପାଇଁ ଆମେ ସର୍ବସ୍ୱ ହରେଇ ବସିଛୁ।
ପାଠ ପଢେଇଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ଖୁସି ନାହିଁ।
କୋଉ ଖୁସି ରହିଲା ତମର? ତମ ଖୁସି ପାଇଁ ତ ତମେ ଗୋଛାୟତରୁ ରଥ ଶର୍ମା ହେଇଗଲ। ଏ ଅଛୁଆଁ ଭାଇ ଭାଉଜକୁ ଛାଡ଼ିଦେଇ ଶ୍ୱଶୁର ଘରେ ରହିଲ, ଆଉ କୋଉ ଖୁସି ରହିଲା ତମର?
ବୁଝିପାରୁଛି, ମୁଁ ବୁଝିପାରୁଛି, ତମ ସମସ୍ତେ ପରୋକ୍ଷରେ ମତେ ଗୋଟାଏ ଗୋଟାଏ ହିସାବ ମାଗୁଛ।
କେମିତି ଭଲ ଖାଇବ, ଭଲ ପାଠ ପଢିବ ବୋଲି ସେ ଦିନ ରାତି ପରିଶ୍ରମ କରନ୍ତି। ଦେଇପାରିବ ତାଙ୍କର ହିସାବ?
ଆରେ, ତତେ ଥଣ୍ଡା ଜର ଟିକେ ହେଇଗଲେ ସୋରିଷ ତେଲକୁ ଗରମ କରି ତୋ ପାଦରେ ଘଷି ଦିଏ ଏଇ ନୂଆ। ଆରେ, ଦେଇପାରିବୁ ସେ ଭଲ ପାଇବାର ହିସାବ?
ଏଇ ବୁଢା ବାପା, ଏଇ ବୁଢା ବାପା ତମର ମଙ୍ଗଳ ମନାସି ଭାଗବତ ଗୋସାଇଙ୍କ ପାଖରେ ପୂଜା କରନ୍ତି। ଦେଇପାରିବ ତାଙ୍କର ହିସାବ?
ତୋର ସାତ ଜନ୍ମ ଗଲେ ବି ତୁ ଏ ଘରର କରଜ ଶୁଝି ପାରିବୁନୁ। ତାହେଲେ ତମେ ସମସ୍ତେ ପରେ ବଦଳରେ ହିସାବ ମାଗୁଛ। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ରାସ୍ତା କଡ଼ରୁ ସବୁଠୁ ଆଣିଥିବା ଝିଅଟା ପାଇଁ ତମ ମନରେ ଏତେ ଦରଦ।
କଣ କହିଲୁ? ଦେବୀ ମୋର ସାଉଣ୍ଡ ଝିଅ? ଆରେ, କହିପାରିବୁ କହ୍ନେଇ ବଳ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? କାହିଁକି? ଆରେ, କାହିଁକି ରହସ୍ୟ କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ହେଇଯାଇଥିଲେ?
କାହା ପାଇଁ ନନ୍ଦ ଉତ୍ସବ? କାହ୍ନୁ ନଥିଲେ ଗୋପ ଶ୍ରୀହୀନ। କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ, ମୋ ଝିଅ କହ୍ନେଇ ଠାରୁ ବି ଆହୁରି ବଡ। ସିଏ ନଥିଲେ, ସିଏ ନଥିଲେ ମୋ ଘର ଅନ୍ଧାର, ଅନ୍ଧାର, ଅନ୍ଧାର।
ଠିକ ଅଛି, ତମେ ଯାହା ଚାହୁଁଛ ତାହା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ଆରେ ନିମକ ହାରାମି, କୁକୁର।
ତମର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ କରୁଛ?
ତମେ ତମ ଶ୍ୱଶୁରଙ୍କୁ ହାତ ଉଠେଇଦେଲ। ତମେ ନାରୀ ନା ରାକ୍ଷସୀ? ତମେ ନାରୀ ନା ଗୋଟେ ମାୟାବିନୀ? ତମେ ନାରୀ ନା କାଳ ନାଗୁଣୀ?
ଆବେ, ତୋର ଏତେ ସାହସ, ତୁ ଆମରି ଘରେ ଠିଆ ହେଇ ମୋ ଶ୍ୱଶୁର, ମୋ ସ୍ୱାମୀ ଉପରକୁ ହାତ ଉଠାଇ ଦଉଛୁ? ମନେ ରଖ, ଏ ଦୀନା ଗୋଛାୟତ ଆଉ ଚଇତା ଗୋଛାୟତ ଅଜାତିଆ ଅଛୁଆଁ ହେଲେ ବି ସେମାନେ ହଉଛନ୍ତି ତୋ ଶ୍ୱଶୁର ଆଉ ତୋ ଦେଢ଼ଶୁର। ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ମନେ ରଖ, ଯେତେ ନୀଳକୁଣ୍ଡରେ ବୁଡ଼ି ରହିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ବି ସିଂହ ହେଇପାରେନି। ମୁକ୍ତି ମଣ୍ଡପ ଯାଇ ଯେତେ ଜାତି ପରିବର୍ତ୍ତନ କଲେ ବି ଏ ସମସ୍ତେ କହିବେ, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଦୀନା ଗୋଛାୟତର ପୁଅ ଆଉ ଏ ଚଇତା ଗୋଛାୟତର ସାନ ଭାଇ। ନା ସମ୍ବିଧାନ କାଟି ଦେଇପାରିବ ଗୋଛାୟତର ରକ୍ତକୁ, ନା ସମ୍ବିଧାନ କାଟି ଦେଇପାରିବ ଗୋଛାୟତର ପୁଅକୁ। ଆଉ ମନେ ରଖ, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ ଆଉ ତୋର ସେଇ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ତମେ ମାନେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି କ୍ଷତି ହୁଏ, ତାହେଲେ ତମେ ମାନେ କେହି ଶାନ୍ତିରେ ଶୋଇ ପାରିବନି। ପରିସ୍ଥିତି ଭୟଙ୍କର ହବ।
ତମମାନେ ମୁଁ ଶେଷ ଥର ପାଇଁ କହି ରଖୁଛି, ତମେ କୋର୍ଟରୁ କେସଟାକୁ ୱିଥଡ୍ର କରିଦିଅ। ତା ନହେଲେ ଏଇ ଦେବୀ ବିରୁଦ୍ଧରେ ମୁଁ କେସ୍ କରିବି ଆଉ ମୁଁ ଦେଖିବି ତମେ ମାନେ କେମିତି ଦେବୀକୁ ନ୍ୟାୟ ଦବ। ଆସ ଭିତର।
ଯେତେବେଳେ ଧର୍ମ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପାଖରେ ଜଣେ ଥାଏ, ସେ ହଉଛନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ। ସେଇ ଭଗବତ ଗୋସାଇଁ ମୋ ଝିଅକୁ ନ୍ୟାୟ ଦେବେ ଆଉ ତୋ ଶଳା ନନ୍ଦଲାଲା ଫାଶୀ ପାଇବ।
ଠିକ ଅଛି, ତମ ସହିତ କୋର୍ଟରେ ଦେଖା ହବ। ଯିବା ବେଳେ ବୁଢା ବାବାର କଥା ଟିକେ ଶୁଣିଯାଅ। ଆଜି ମୋ ନାତୁଣୀର ଦଶକର୍ମ।
ପାଇଁ ତୁ ଆମଠୁ ଶୁଦ୍ଧି ହେଇଯାଇଥିଲୁ। ଆଉ ଆଜି ମୋ ନାତୁଣୀର ଦଶ କର୍ମ, ତାକୁ ନ୍ୟାୟ ଦେବା ପାଇଁ ତା ଦଶ କର୍ମରେ ଆମେ ତତେ ଶୁଦ୍ଧି। ବାପା, ସେମିତି କରନି ବାପା, ବାପା, ସେମିତି କରନି। ଆଉ ଯିବା ବେଳେ ଶେଷ ସମ୍ପର୍କରେ ଏତିକି କହିବି, କୃଷ୍ଣ ବୋଲି ଯାଉ।
ମଧୁ ଝରୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ଶ୍ରୀଦେବୀ, ଶ୍ରୀଦେବୀ, ବାଡ଼ିରୁ ମନ୍ଦାଏ ସାରୁ ଆଣିବ, ଝୋଳଟିଏ କରିଦେଇଯିବ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁ। ଶ୍ରୀଦେବୀ, ଏ ବାଛୁରୀଟା ଖୋଲିଗଲା ପରା ଲାଗୁଛି, ଗାଈଟା ଦୁଧ ପିଇଯିବ, ତାକୁ ଟିକେ ଆକଟ କରିଦବା। ଗୋବିନ୍ଦ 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 ଗୋବିନ୍ଦ, ଝରୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କୃଷ୍ଣ ବୋଲି ଯାଉଛି। ମୁଁ ମରିବିନି, ମୁଁ ଜମା ମରିବିନି, ଦ୍ୱିତୀୟ ସଂସାର କରିବି, ମରିବି। ଶ୍ରୀଦେବୀ, ଏଠୁଟା କରିଛି, ଘରେ ପାଳି ପୋଷି ରଖିଛି, ଛାଡ଼ିବି ନା। ଶ୍ରୀଦେବୀ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ।
ଯାଉଛି ଯାଉଛି। କାହିଁକି ଡାକୁଛ ମଉସା?
କଣ କଣ ଲାଗିଲୁ? ମଉସା? ମଉସା କି?
ଆଉ କଣ, ତମେ ମତେ ଛୋଟରୁ ବଡ କରିଛ, ମୁଁ ତମକୁ ବାପା ଡାକିବା କଥା, ହେଲେ ତମକୁ ମଉସା ଡାକୁଛି।
ମଉସା ଡାକୁଛି? ନା ନା ନା, ମୋ ନାଁ ଧରି ଡାକୁନୁ, ନାଁ ଧରି ଡାକୁନୁ। ମୋ ନାଁ, ମୋ ନାଁ ମାଧିଆ, ବୁଝିଲୁ? ମାଧିଆ ଶ୍ୟାମ ଡାର୍ଲିଂ ବୋଲି ଲାଗିଲେ ଦେହଟା ଟିକେ ଥରିଯିବ, କେତେ ଭଲ ଲାଗିବ ନା। କଣ ବୋଲି ଡାକୁଛୁ? ମାଧିଆ ଶ୍ୟାମ ଡାର୍ଲିଂ।
I am a disco dancer. I am a disco dancer. I am a disco.
ସେ ଟଙ୍କା ପାଇଁ ଆସିଛନ୍ତି।
ଟଙ୍କା? କି ଟଙ୍କା?
ସେ କାଲି ଆସିଥିଲେ, ତମକୁ ଖୋଜୁଥିଲେ। ମୁଁ କହିଲି ସେ ନାହାନ୍ତି ଘରେ, ଆଉ କାଲି ଆସିବ।
ଟଙ୍କା ବି ଅଛି?
ହଁ।
ହେ ଚାଟରେ ମତେ ଜମା ଖୋଜୁଛି ଏକା। ମୁଁ ଗୋଟେ କାମ କରୁଛି, ମୁଁ ଘର ଭିତରେ ଲୁଚି ପଡୁଛି, ତୁ ଆସିଲେ କହିଦେବୁ ଆଉ ଅଙ୍କଲ କହିଲେ ଅଙ୍କଲ ଘରେ ନାହାନ୍ତି।
କିଛି ଲାଭ ହବନି। ଅଜିତ ଭାଇନା କହିଛନ୍ତି ଘର ପୁରା ତନ୍ନ ତନ୍ନ କରିକି ଖୋଜିବେ।
ହଁ।
ହଉ, ତମେ ଗୋଟେ କାମ କର, ବାରିପଟକୁ ଯାଅ, ସେଠି ଲୁଚି ପଡିବ। ମୁଁ ଅଜିତ ଭାଇନାଙ୍କୁ ଘର ବୁଲେଇକି ଦେଖେଇଦେବି, ସିଏ ଖୁସି ଆଉ ତମେ ବି ପାର ହେଇଯିବ।
ଆଉ ହଉ, ମୁଁ ଯାଉଛି, ତାକୁ ଜମା କହିବିନି। ମୁଁ ବାଇ ପଟେ ଦେଇ ପଳେଇବି।
ହଁ, ଯାଅ ଯାଅ ଯାଅ।
ଶ୍ରୀଦେବୀ, ମୁଁ ସେତେବେଳୁ ଖାଲି ଚିପୁଚି ଚିପୁଚି ଚିପୁଚି, ତମେ ଖୋଲୁନ କାଇଁ ସେତେବେଳୁ?
ସେ ବୁଢ଼ାଟା ଘରେ ଥିଲା, ପ୍ଲାନ୍ କରିକି ବାରିପଟକୁ ପଠେଇ ଦେଇଛି।
ବୁଢା ଥିଲା ଘରେ?
ହଁ।
କଣ କରୁଥିଲା ତମ ଅବସ୍ଥା?
ହଁ ବା, ସେ ଜୋକଡ଼ିଆ ବୁଢା ଟିକେ ସୁଯୋଗ ମିଳିଲେ ମୋ ପିଠି, ମୋ ହାତ, ମୋ ଗୋଡ ଖାଲି ଚୁମୁଡ଼ି ପକଉଛି।
ଚାଲ, ଶ୍ରୀଦେବୀ ଶଳାକୁ ଛାଡ଼ିବିନି ମୁଁ ଏଠି। ତମେ ଚିନ୍ତା କରନି। ଏଇ ନାଗ ଭାଉଣୀ ତମର।
ଶୁଣ, ବିଲେଇ ଅଣପୁରୁଷ ଦେଖି ମୂଷା କରମି କରେ ବସି। ତମେ ତ ବୋଧେ ଝାମ୍ପି ଦେଇ ବାହାରିଯିବ, ଆଉ ଥିବ ଯେ ବୁଢା ରୋଷଣୀ କରିବ।
ନା ଥିବ ସୋମପାପଡ଼ି, ଖାଇବ ବାଳ। ଏଇ ପିଠା ପଳେଇବା ଆମେ ଯା।
ଆସିଲାଣି।
କିଏ ଆସିଲା?
ଅଜିତ ଭାଇନା ବୋଧେ ପଇସା ପାଇଁ ଆସିଛନ୍ତି।
ଏ ଶଳା, ଇଏ କଣ ଆସିଲା ଘରକୁ?
ତମେ କୋଉଥିରେ ଆସିଛ କି?
ମୁଁ ଲୁନାରେ, ଫଟଫଟିଆ ଲୁନାରେ ଆସିଛି।
କଣ କହିବି, କଣ କହିବି?
କଣ କହିବ? ଘର ଭଡା ନେଇକି ଘର ଭଡାକୁ ଆସିଥିଲି କହିବ।
ହଁ ହଁ, କହିବି ଘର ଭଡା।
ଏଟା କିଏ? କିଏ ଇଏ?
ମୁଁ କଣ ଜାଣିଛି? ସେ ତ ଆସିଲେ, ଚିପିଲେ, ମୁଁ ଖୋଲିଲି, ସେ ପଶି ଆଇଲେ। ପଚାରିଲା ବେଳକୁ କହୁଛନ୍ତି ସେ ଘର ଭଡା ପାଇଁ ଆସିଛନ୍ତି।
ହଁ, ଘର ଭଡ଼ା?
ଆଉ କଣ, ତମେ ଦଉଛ ବୋଲି ଆମେ ନେବୁ।
ତୁ ଭୋକି ମାଇକି ନେଲା ରେ। ଘର ଭଡ଼ା ପାଇଁ ଜଣେ ଆସିଛି ବେଲେ ସେ ହଉଛି ଆମର ଗ୍ରାହକ। ଏତେ ସେବା ଯତ୍ନରେ ତାଙ୍କୁ ରଖିଛୁ, ଏଟେ ଉଲୁକ କରି ଠିଆ।